ମୋ ପୁତ୍ର ଜନ୍ମ ହେଇଛି ରୁଦ୍ଧ କାରାଗାରେ। ଅସ୍ତବ୍ୟସ୍ତ ଚିତ୍ତ ମୋର, ଚେତାଶୂନ୍ୟ ଦେବକୀ ମର୍ମାହତ। ଆଜି କ'ଣ କରିବି ଚିନ୍ତା କରି ସେ ବିଶ୍ୱ ନିହନ୍ତା ଆବିର୍ଭାବ ହେଲେ ସମ୍ମୁଖେ ମୋର। କହିଲେ, ବସୁଦେବ, ଚିନ୍ତା କର ନାହିଁ ତୁହି, ତୋରି ଅଷ୍ଟମ ତୋରି ଔଷରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେଇଅଛି ମୁହିଁ। ଆଉ ଶୁଣ ବସୁଦେବ, ବିଳମ୍ବ ନ କରି ଏ ଶିଶୁପୁତ୍ରକୁ ଘେନିଯାଅ ଗୋପନଗରୀକୁ। ଆଉ ଏହି ସମୟରେ ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇଛି ଜନ୍ମ। ନକରି ବିଳମ୍ବ ବସୁଦେବ, ଘେନିଯାଅ ତୁହି ଗୋପନଗରକୁ। ଚିନ୍ତା କଲେ, ହେ ପ୍ରଭୁ, ଏ ବର୍ଷଣ ମୁଖରିତ ରଜନୀ, ନିଶାର୍ଥ ରଜନୀ, ଚାରି ହାତ ଚାରି ଗୋଡ଼ରେ, ଏ ଦୁଇ ହାତ ଦୁଇ ଗୋଡ଼ରେ ବେଢ଼ି ପଡ଼ିଛି କଂସର ଶିକୁଳି। ସେ ବିଶ୍ୱ ନିୟନ୍ତାଙ୍କର ଇଚ୍ଛା କ୍ରମେ ହାତରୁ ଶିକୁଳି ଖୋଲିଗଲା, ଆଉ ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ଏବେ ମୁହିଁ ଯମୁନା ନଦୀର ତୀରରେ ଡାକୁଅଛି ସେହି ଶଙ୍ଖ ଚକ୍ର ଗଦା ତାରି ବିଶ୍ୱ। ଯମୁନା ନଈ ଦୁଇ କୂଳ ଖାଉଛି, କେମନ୍ତେ ପାରି ହେବି ମୁହିଁ ଏଇ ଯମୁନା ନଈକୁ? ଆଗରେ ଏଇ ଯମୁନା ନଈ ଯେ ମାଡ଼ି ଆସୁଅଛି। ଏ ବିଶ୍ୱ ନିୟନ୍ତା, ତୁମେ ରକ୍ଷା କର ତୁମର ସୃଷ୍ଟିକୁ। ଯାଉଛି ମୁଇଁ ଏବେ ଯମୁନା ନଦୀକୁ। ଯମୁନା ନଈ ପାରି ହେଇ ପୁଣି ଯିବି ଗୋପନଗରୀକୁ, ଆଉ ନନ୍ଦ ଯଶୋଦାଙ୍କ କୋଳେ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବି ମଥୁରାର ରୁଦ୍ଧ କାରାଗାରେ।
ମହାରାଜା କଂସଙ୍କର ଆଦେଶରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ର ଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ। ପ୍ରକୃତରେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଅଛନ୍ତି ଏ ଧରା ପୃଷ୍ଠରେ। ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେହି ଗୋଳକ ବିହାରୀ ବିଷ୍ଣୁ, ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଆଜି ଆମ 2 ନମ୍ବର ଡେରେ ଆମର ରଙ୍ଗମହଲଟା ଉଦ୍ଘାଟନ ହେଲା ଆଉ ବହୁତ ବଢ଼ିଆ ଲାଗୁଛେ, ଆସିକରି ବହୁତ ଖୁସ ଲାଗୁଛେ। ଆଉ ବହୁତଟା ଆମର ଭିଡ଼ ବି ଜମିଛନ୍ ଆଉ ଦର୍ଶକମାନେ ତ ଦେଖିପାରୁଥିବେ, ଦର୍ଶକମାନଙ୍କର ବହୁତ ଭିଡ଼ ଲାଗିଛେ। ଆଉ ଆମର ରଙ୍ଗମହଲଟା ପୁରା ତ ଚମକି ପଡ଼ୁଛେ, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଦେଖିକରି ବହୁତ ବଢ଼ିଆ ଲାଗୁଛେ। ଆମର ବରଗଡ଼ବାସୀ ଲାଗି ତ ଏଇଟା ଗୋଟେ ଗର୍ବର କଥାଟିଏ। ଆଉ ଆମର ବରଗଡ଼ବାସୀ ମାନେ ଏନ୍ତା ସବୁବେଲେ ଆଗକେ ବଢ଼ଉଥୁନ୍ ଆଉ ଆମର ଧନୁଯାତ୍ରାଟା ସବୁବେଲେ ଏନ୍ତା ହଉଥାଉ। ଆଉ ଏଥର ତ ପୁରା ଜୋର ଜାରରେ ଚାଲିଛେ ଧନୁଯାତ୍ରାରେ ଆମର। ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ ଲାଗୁଛେ ଆଉ ନିଜକେ ବହୁତ ଗର୍ବ ବି ଲାଗ୍ସି ଯେ ଆମେ ବରଗଡ଼ିଆ ଆଉ ବୋଲିକରି। ଆଉ ଆମେ ଯେନ ଥିଲେ ବରଗଡ଼ିଆ ପୁରା ଆମର ଜିନ୍ଦାବାଦ ବରଗଡ଼ିଆ, ଆମେ ଗର୍ବ କରି କରି କହେସୁଁ। ତ ବହୁତ ଖୁସ ଲାଗୁଛେ ଆଜି ଆମର ରଙ୍ଗମହଲଟା ଉଦ୍ଘାଟନ ହେଲା। ମୋର୍ କଥା କହବାର୍କେ ଗଲେ ତ ମୁଇଁ ବହୁତ ଏକ୍ସାଇଟେଡ଼ ଥିସି। ମୋତେ ବହୁତ ମାନେ କେବେ ତାର୍ ମାନେ ଧନୁଯାତ୍ରା ହେବା, ମାନେ ମୁଇଁ ତାରିଖ ଗଣୁଥିସି, ତାରିଖଟା ଗଣୁଥିସି କେବେ ଧନୁଯାତ୍ରା ହେବା ବୋଲିକରି। ତ ଆଜି ଫାଇନାଲି ସେଇ ଦିନଟା ଆସିଯାଇଛେ ଆଉ ବହୁତ ଖୁସ ଲାଗୁଛେ। ଫାର୍ଷ୍ଟ ଦିନ ତ ଟିକେ ଆମେ ବିଜି ରହିଗଲୁ। ଆଜି 2 ନମ୍ବର ଦିନ ମୁଇଁ ମାନେ ପକ୍କା ଯେନ୍ତା କଲେ ବି ଯିମି ବୋଲିକରି ମୁଇଁ ଆସିଛେଁ। ଆଉ ବହୁତ ସାରା ଏନ୍ଜୟ କର୍ମି, ବହୁତ ସାରା ମଜା କର୍ମି, ପୁରା 11 ଦିନଟା ପୁରା ମଜା ମସ୍ତି ଏନ୍ଜୟ କର୍ମୁ। ଆଉ ଆମର ଯେହେତୁ ବରଗଡ଼ ଧନୁଯାତ୍ରା ଫେମସ୍ ହେ, ଆମର ତ ଆମର ନାନୀ ବୁହେନ୍ ମାନେ ବି ଆମର ଘରକେ ସପରିବାର ସମସ୍ତେ ଆଏସନ୍ ଧନୁଯାତ୍ରା, ଗାଁ ଗାଁ ମାନକୁ ଆଏସନ୍। ତ ଆମର ସବୁ ଏନ୍ତା ମିଶିକରି ଆମେ ସମସ୍ତେ ଦେଖବାର୍ ଲାଗି ଆଏସୁଁ ପୁରା ଫ୍ୟାମିଲି ଆଉ ବହୁତ ମଜା ମସ୍ତି କରସୁଁ।